ଜୟ ଜଗନ୍ନାଥ, ମୁଁ ସତ୍ୟ ଆପଣମାନଙ୍କୁ welcome କରୁଛି ଆଉ ଏକ ସୁନ୍ଦର ବ୍ଲଗକୁ। ଆଶା କରୁଛି ଭାଇମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ। ମୋ ତରଫରୁ ଆପଣମାନଙ୍କୁ ହାପି ଦିୱାଲି କରୁଛି। ଭାଇମାନେ ଆଜି ପୁରା ଧୁମଧାମରେ ବାଣ ବଢିଆ ସେରେ ଫୁଟେଇଥିବେ, ବଢିଆ ଭାବରେ ଏନ୍ଜୟ ବି କରୁଥିବେ। ତ ମୁଁ ବି ଚାଲିଲି ଏନ୍ଜୟ କରିବା ପାଇଁ। ଆମର ଏବେ ଯାଏଁ ବାଣ ଫୁଟା ଷ୍ଟାର୍ଟ ହେଇନି, ତ ଅବିକା ଯାଉଛୁ ବାଣ ଫୁଟା ଆରମ୍ଭ କରିବୁ। ସମୟ ପରେ ଆମର ବଡ଼ ବଡ଼ୁଆ ଡକା ହବ, ତ ବାଣ ଫୁଟେଇବୁ। ତ ମୁଁ ବି ଆଶା କରୁଛି ଆପଣମାନେ ବଢ଼ିଆ ସେ ଧୁମଧାମରେ ବାଣ ଫୁଟାନ୍ତୁ। ତ ବହୁତ ବଢ଼ିଆ ସେ ଏଇ ବର୍ଷ ଦୀପାବଳିଟାକୁ ଏନ୍ଜୟ କରନ୍ତୁ, ଯେହେତୁ 2 ବର୍ଷ ତ ଏନ୍ଜୟ କରିନଥିବେ। ତ ମୁଁ ବି ଚାଲିଲି, ଚାଲନ୍ତୁ ଆଗ ଯିବା ଛାତ ଉପରକୁ। ତ ଛାତ ଉପରୁ ଉପର ଭିଉଟା ଦେଖିବା କେମିତି କଣ ଅଛି, ତାପରେ ବାଣ ଫୁଟା ଫୁଟି କରିବା। ତ ଏଇଭଳିଆ ଆମର ଘରେ ଆମର ଲାଇଟ୍ ଫାଇଟ୍ ଲାଗିଛି। ତ ଏ ବର୍ଷ ବେଶୀ ବି ଲାଗିନି, ତ ଅଳ୍ପ ଯାହା ଲିଚୁ ଥିଲା ତ ସେଇଗୁଡ଼ା ହିଁ ଖାଲି ଲାଗିଛି। ତ ଆଜି ବହୁତ ପୁରା ଧୁମଧାମରେ ଯାହା ଘରେ ଦେଖିବ ଛାତ ଘର ବି ପୁରା ଠୋ ଠା ହେଇକି ବାଣ ଫାଣ ଫୁଟୁଛି, ଲାଇଟ୍ ପୁରା ଚକମକ ଦୁନିଆ। ଏଥର ଭାଇମାନେ ଆମର ଦୀପାବଳି ଷ୍ଟାର୍ଟ ହେଇଗଲା, ଚାଲିଛି ବାଣ ଫୁଟା ଆରମ୍ଭ। ଆଉ ଆମ ନାନ ବି ଆସିଗଲେ ଆମ ସାଙ୍ଗେ ବାଣ ଫୁଟେଇବା ପାଇଁ। ଭଉଣୀର ସୂର୍ଯ୍ୟରେ ସିଏ ଶାନ୍ତି, କିନ୍ତୁ ମୋର ମୁଁ ଏପଟେ ବମ୍ ଗୁଡ଼ା ସବୁ ଜାଣି ରଖିଛି। ତ ଏବେ ଚାଲ ଯିବା ବମ୍ ଫମ୍ ଫୁଟା ଫୁଟି ଆରମ୍ଭ କରିବା। ଆଉ ବାଣ ଫାଣ ଫୁଟା ଚାଲିଛି। ଏପଟେ ଆମର ବଡ଼ ବଡ଼ୁଆ ଡକା ପାଇଁ ତ ଆରମ୍ଭ ହେଇଗଲାଣି ପୂଜାପୂଜି, ତ ବି ସଜାସଜି ଚାଲିଛି। ତ ଆଉ କିଛି ସମୟ ପରେ ବଡ଼ ବଡ଼ୁଆ ଆଗ ପ୍ରଥମେ ପୂଜା ହବ, ତ ପୂଜା ହେଇସାରିଲା ପରେ ବଡ଼ ବଡ଼ୁଆ ଡକା ଆରମ୍ଭ ହବ। ତ ଭାଇମାନେ ଆମର ବାଣ ଫୁଟା ଷ୍ଟାର୍ଟ ହେଇଗଲା। ତ ଡ୍ୟୁରେ ଗୋଟେ ଏକା ବଢ଼ିଆ ନମ୍ବର ୱାନ୍ ଫାୟାର ଗୋଟେ ହବ। ତ ଦେଖନ୍ତୁ କୋଉ ଭଳିଆ ଲାଗୁଛି। ବାଣ ଫାଣ ଫୁଟା ତ ଆରମ୍ଭ ହେଇଗଲାଣି। ତ ବଡ଼ ବଡ଼ୁଆ ଡକା ହବ ଆଉ ଟିକେ ପରେ, ତ ସେଥିପାଇଁ ପୂଜା ଚାଲିଛି। ତ ବଡ଼ ବଡ଼ୁଆ ଡକା ହେବା ପୂର୍ବରୁ ଗୋଟେ ପୂଜା ହୁଏ, ତ ଚାଲନ୍ତୁ ଯିବା ସେ ପୂଜାଟା ଦେଖିବା। ତ ସେ ପୂଜା ଦେଖି ସାରିଲେ ବଡ଼ ବଡ଼ୁଆ ଡକା ହବ। ତ ବଡ଼ ବଡ଼ୁଆ ଡକା ସରିଲା ପରେ ତ ତାପରେ ମଜା ଆସିବ ବାଣ ଫୁଟାର, କାହିଁକିନା ଯାହା ଟିକେ ଟିକେ ଫୁଟା ହେଉଛି। ତ ବଡ଼ ବଡ଼ୁଆ ଡକା ହେଲେ ଆମ ଖଞ୍ଜାରେ ପୁରା ଲାଷ୍ଟ ଡକା ହୁଏ ବଡ଼ ବଡ଼ୁଆ। ତ ତାପରେ ମଜା ଆସେ ବାଣ ଫୁଟାଇବାରେ, କାହିଁକି ତାପରଠୁ ଆମର ଫୁଟାଣି ପୁରା ବହୁତ ବାଣ ଫୁଟା ହୁଏ। ମାନେ ରୋଡ଼ ଗୋଟେ ରୋଡ଼କୁ ଆଉ ଚିହ୍ନି ପାରିବେନି। ଏବେ ଯାଇ ଦେଖୁଥିବେ ଗୋଟେ ନର୍ମାଲି ଦେଖାଯାଉଛି, ତ ତାପରେ ଆଉ ରୋଡ଼କୁ ଚିହ୍ନି ପାରିବେନି। ତ ଆଗ ଚାଲନ୍ତୁ ଆଉ ବଡ଼ ବଡ଼ ପାଖରେ ଯେଉଁ ପୂଜାଟା ହେଉଛି ତ ସେଇଟା ଦେଖିବା। ଯାହା ପଣା ଫଣା ହେଇଥିଲା ତ ସେସବୁ ଅଗିଙ୍କ ପାଖରେ ପଣା ଦିଆହେଉଛି। ବଡ଼ ବଡ଼ୁଆ ଜଳା ସରିଗଲା, ତ ଏଥର ବାଣ ଫୁଟା ଆମର ଆରମ୍ଭ। ଟୋଟାଲ ଲାଇନ୍ ଚାରିଆଡ଼େ ପଳେଇଛି, ତାର ମଜା ଗୋଟେ ଅଲଗା ଲାଗୁଛି। ତ ଫୁଟିଲା ଏଥର, ଲାଗିଲା ପ୍ରଥମ ବମ୍, ଆରମ୍ଭ ହେଲା ଏଥର। ତ ଏତିକିରେ ଭାଇମାନେ ଖାଲି ଦେଖିଦିଅ କୋଉ ଭଳିଆ ହେଇଛି ରୋଡ଼। ଆଉ କିଛି ସମୟ ଅପେକ୍ଷା, ତ କ'ଣ ହବାକୁ ଯାଉଛି ଏଥର ଏଇ ରୋଡ଼ଟା। ତ ଏରିଆ ଖାଲି ଦେଖ କ'ଣ ଅବସ୍ଥା ହେଲା, ସେତେବେଳେ କ'ଣ ହେଇଥିଲା ଆଉ ଅବିକାର ଦୃଶ୍ୟ କ'ଣ ହେଲା। ଇଏ ଖାଲି ଏତିକି, ଆହୁରି ପୁଣି ରାତି ଅଛି ଆମର।
ଦିୱାଲିଟା ପୁରା ଧୁମଧାମରେ ବଢ଼ିଆ ସେରେ ଏନ୍ଜୟ କଲୁ। ତ ସେତେବେଳେ ରୋଡ଼ ଲାଇଟ୍ ନଥିଲା, ତ ଏବେ ରୋଡ଼ ଲାଇଟ୍ ପଳେଇ ଆସିଛି। ତ ଖାଲି ରୋଡ଼ଟାକୁ ଦେଖ, ରୋଡ଼ର ହାଲତ ଏବେ କ'ଣ ହେଇଛି। ରୋଡ଼ର ହାଲତର ଜାଣିବ ତ କେଉଁ ରେଟ୍ରେ ବାଣ ଫାଟ ଫୁଟା ହେଇଛି। ତ ବଢ଼ିଆ ସେରେ ମାନେ ଦିଲ ଖୋଲିକି ଆଜି ପୁରା ଦିୱାଲିଟାକୁ ଏନ୍ଜୟ। ମାନେ ଆଶା କରୁଛି ମୁଁ ଆଜି ଏମିତି ଦିୱାଲିଟା ପୁରା ବଢ଼ିଆ ସେରେ ପୁରା ଏନ୍ଜୟ କଲି, ତ ଆପଣମାନେ ବି ସେମିତି ବଢ଼ିଆ ସେରେ ଏନ୍ଜୟ କରିଥିବେ। ଯେଉଁମାନେ ବି ମୋ ଭଳିଆ ଏନ୍ଜୟ କରିଥିବେ, ତ କମେଣ୍ଟ ବକ୍ସରେ ହାପି ଦିୱାଲି ବୋଲି ଲେଖିବାକୁ ଜମାରୁ ଭୁଲିବେନି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତ ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ମୁଁ କଟକ ଟୋକା, ମୁଁ କଟକ ଟୋକା, ଶହେ ଶହେରେ ଚୋଖା। ମୁଁ କଟକ ଟୋକା, ଶହେ ଶହେରେ ଚୋଖା। ମୁଁ କଟକ ଟୋକା, ଶହେ ଶହେ।